ଶ୍ରମିକଙ୍କୁ ଶୋଷଣ, କାମ ବେଳେ ଦିଆଯାଉନି ସୁରକ୍ଷା ଉପକରଣ। ଏଭଳି ଅଭିଯୋଗ ଆଣି 10 ଦଫା ଦାବି ନେଇ ଧାରଣା ଦେଇଛି ଭାରତୀୟ ମଜଦୁର ସଂଘ। ପାରାଦୀପ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଶ୍ରମିକମାନଙ୍କ 10 ଦଫା ଦାବିକୁ ନେଇ ସଂଘ ବିକ୍ଷୋଭ କରିଛି। ତୈଳ ବିଶୋଧନାଗାରର ପାୱାର ଆଣ୍ଡ ୟୁଟିଲିଟି ବିଭାଗରେ କର୍ମଚାରୀଙ୍କୁ ସୁରକ୍ଷା ଉପକରଣ ଦିଆଯାଉନଥିବା ଅଭିଯୋଗ ହୋଇଛି।
ଏ ଧାରଣା ଆଗାମୀ ଦିନ ପର୍ଯ୍ୟନ୍ତ ଚାଲିବ, ଯେ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆମ କଥାକୁ ସ୍ୱୀକାର ନ କରିଛି ବା ଆମ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା ନ କରିଛି, ସେ ପର୍ଯ୍ୟନ୍ତ ଭାରତୀୟ ମଜଦୁର ସଂଘ ଏବଂ ପାରାଦୀପ ରିଫାଇନାରୀ ଏମ୍ପ୍ଲୟର୍ସ ୟୁନିୟନ ଏ ଧାରଣାକୁ ବଳବତ୍ତର ରଖିବ।
ଏପରିକି କର୍ମଚାରୀଙ୍କୁ ଅଧିକ ସମୟ କାମ କରିବାକୁ ବାଧ୍ୟ କରାଯାଉଛି। ଆଉ ଯିଏ ପ୍ରତିବାଦ କଲା ତାର ଦରମା କାଟିଦେବା ସହ ବିଭିନ୍ନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛି ସଂଘ। ଯାହାକୁ ନେଇ ଗତ 2 ଦିନ ହେଲା କାର୍ଯ୍ୟସାରି ବିଶୋଧନାଗାର ଫାଟକ ସମ୍ମୁଖରେ ଶ୍ରମିକ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଶୁକ୍ରବାରଠାରୁ ସେମାନେ ଧାରଣା ଦେଇଛନ୍ତି।
ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ଏହିସବୁ ବିଷୟକୁ ନେଇକି ରାଜରାସ୍ତାକୁ ଆସିବ ଏବଂ ମ୍ୟାନେଜମେଣ୍ଟକୁ ଚେତେଇ ଦେବ ଯେ ଭାରତୀୟ ମଜଦୁର ସଂଘ କ'ଣ କରିପାରେ ଆଉ ଏ ଯେଉଁ ୱାର୍କର ଏକତା କ'ଣ ହେଇପାରେ ଆଗାମୀ ଦିନରେ, ସେଇଟା ଭାରତୀୟ ରିଫାଇନାରୀ ମ୍ୟାନେଜମେଣ୍ଟ ଜାଣିବେ।
ତୁରନ୍ତ ବିଶୋଧନାଗାର କର୍ତ୍ତୃପକ୍ଷ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଶ୍ରମିକ। ପାରାଦୀପରୁ କମରଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।